ଆଳୁ ନଦେଲେ ମାଛ-ଅଣ୍ଡା ଛାଡ଼ିବୁ ନାହିଁ। ପଶ୍ଚିମବଙ୍ଗକୁ ପାନେ ଦେବୁ ଆମେ ଓଡ଼ିଶାବାସୀ। ଆମେ ଯଦି ବାହାର ରାଜ୍ୟରୁ ଆଳୁ ଆଣିଲୁ, ତେବେ ତୁମେ ମଧ୍ୟ ଆମଠାରୁ ମାଛ-ଅଣ୍ଡା ନେଇପାରିବ ନାହିଁ। କଟକ ଜିଲ୍ଲା ମଙ୍ଗୁଳି ଛକରେ ପଶ୍ଚିମବଙ୍ଗ ଯାଉଥିବା ଗାଡ଼ି ଅଟକ ରଖାଯାଇଥିଲା। ଶତାଧିକ ମାଛ-ଅଣ୍ଡା ବୋଝେଇ ଟ୍ରକକୁ ଅଟକ ରଖିଥିଲେ ଓଡ଼ିଶାବାସୀ। ପଶ୍ଚିମବଙ୍ଗର ବୈମାତୃକ ମନୋଭାବକୁ ବିରୋଧ କରି ଏପରି କରାଯାଇଥିଲା। ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବା ପ୍ରସଙ୍ଗରେ ମାନବାଧିକାର କର୍ମୀ ସସ୍ମିତା ଦାସଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ କଟକ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏକତ୍ରିତ ହୋଇ ପଶ୍ଚିମବଙ୍ଗକୁ ଯାଉଥିବା ଗାଡ଼ି ଅଟକ ରଖିଥିଲେ। ତେବେ ସରକାର ତୁରନ୍ତ ଆଳୁ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରାଯାଇଥିଲା।
ଆମେ ଆଜି ମଙ୍ଗୁଳିଠାରେ ଗାଡ଼ି ଅଟକେଇଛୁ, ପ୍ରତିବାଦ କରୁଛୁ। ଯେଉଁ ଆଳୁ ଗାଡ଼ି ୱେଷ୍ଟବେଙ୍ଗଲ ଚିଫ୍ CM ଛାଡ଼ୁନାହାନ୍ତି ମମତା ବାନାର୍ଜୀ, ଆମେ ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ସିଏ ଯଦି ଆମକୁ ଆଳୁ ନଦେବେ, ଆମେ ତାଙ୍କର ମାଛ ଗାଡ଼ି, ଅଣ୍ଡା ଗାଡ଼ି, ପରିବା ଗାଡ଼ି, କୌଣସି ଗାଡ଼ି ଓଡ଼ିଶା ଦେଇକି ଯାଇପାରିବନି। ଟୋଟାଲି ଖାଦ୍ୟ ଗାଡ଼ି ବନ୍ଦ କରିଦେବୁ। ଆଜି ଆମେ ତାଙ୍କୁ ନିବେଦନ କରୁଛୁ, ଦାବି ବି କରୁଛୁ, ତୁରନ୍ତ ଆଳୁ ଗାଡ଼ି ସେମାନେ ଛାଡ଼ନ୍ତୁ। ତାଙ୍କ ବର୍ଡ଼ରରୁ ଯେଉଁ ପୋଲିସ ପ୍ରଶାସନ ଲଗାଇ ବେଆଇନ ଭାବେ ଗାଡ଼ି ଅଟକାଇଛନ୍ତି, ସେ ତାକୁ ତୁରନ୍ତ ଛାଡ଼ନ୍ତୁ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ପୋଲିସ ପ୍ରଶାସନ ଲଗାଇ ୱେଷ୍ଟବେଙ୍ଗଲ ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି ବନ୍ଦ କରିଦିଅନ୍ତୁ। ତାପରେ ସେମାନେ ସମାଧାନକୁ ଓହ୍ଲେଇକି ସିଓର ଆସିବେ। ଆଜି ଆମେ ତାଙ୍କୁ ଗୋଟେ ଚେତାବନୀ ଦେଇକି କିଛି ସମୟ ପରେ ଭଙ୍ଗ କରିବୁ, କିନ୍ତୁ ଯଦି ସେ ତୁରନ୍ତ ଏହାର ସମାଧାନ ନ କରିବେ, ଏହା ଆମେ କଣ୍ଟିନ୍ୟୁ କରିବୁ।
ଚୌଦ୍ୱାରରୁ ପୁରା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।